ବିଜେଡିରେ ମିଶିଲେ ସିପିଏମ୍ ନେତା ନବ ମହାନ୍ତି। ସେ 40 ବର୍ଷ ଧରି ସିପିଏମ୍ରେ କାମ କରୁଥିଲେ। ତାଙ୍କ ସହ 42ଟି ଶ୍ରମିକ ସାମୁଖ୍ୟ ସଂଗଠନ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ବାହାରେ ରହି ଶ୍ରମିକଙ୍କର ଅଧିକାର ପାଇଁ ଲଢ଼େଇ କରୁଥିଲୁ, ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କରୁଥିଲୁ। ଯଦି ସରକାରଙ୍କ ସହ ଆଲୋଚନା କରିବା ପରେ ସବୁ ସମସ୍ୟାର ସମାଧାନ ହୁଏ, ତାହେଲେ ସରକାରଙ୍କ ସହ ରହି ଏଭଳି ସମସ୍ୟାର ସମାଧାନ ହୋଇପାରିବ। ସେଥିପାଇଁ ବିଜେଡିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ନବ ମହାନ୍ତି। ଏହାଦ୍ୱାରା ବିଜେଡିର ଶ୍ରମିକ ସାମୁଖ୍ୟ ଆହୁରି ଶକ୍ତିଶାଳୀ ହୋଇଛି।
ଯେତେ ବିରୋଧ ସତ୍ତ୍ୱେ ନବୀନ ବାବୁ ହୁଅନ୍ତୁ, ବିଜୁ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ମୋତେ ସିଲେକ୍ଟ କଲେ କଲ୍ୟାଣ ବୋର୍ଡ଼ରେ ମେମ୍ବର କରିବା ପାଇଁ। ଯେତେବେଳେ ସୁଭାଷ ସାହୁ ଚେୟାରମ୍ୟାନ୍ ଥିଲେ, ମୁଁ ଜଣେ ବିରୋଧୀ ଲୋକ, ମୋତେ ନବୀନ ବାବୁ ସିଲେକ୍ଟ କରିବା, ମୋ ନାଁରେ ନୋଟିଫିକେସନ୍ ହେବା, ଏ ଗୋଟେ ବଡ଼ କଥା ନୁହଁ, ନିଶ୍ଚିତ ବଡ଼ କଥା। ମୁଁ ଦେଖିଲି ଏ ଲୋକ କିଏ ବିରୋଧୀ କିଏ କ'ଣ ସେଇଟା ନୁହେଁ, କିଏ କାମ କରୁଛି ସେ ହେଉଛନ୍ତି ତାଙ୍କର। ତେଣୁ ସେ ଦୃଷ୍ଟିରୁ ମୁଁ ବିଚାର କଲି ଏ ଲୋକ ଲୋକଙ୍କ ପାଇଁ କରୁଛନ୍ତି।
ଆଜି ନବବାବୁଙ୍କ ଜରିଆରେ ଯେଉଁ ସଂଗଠନ 42ଟି ସଂଗଠନ ରେଜିଷ୍ଟର୍ଡ ସଂଗଠନ, ତାର ଶାଖା ପ୍ରଶାଖା ମିଶିଲେ 100 କେତେ ସଂଗଠନ, ଏଥିରେ ମାନେ 40-50 ହଜାର ଲୋକ ଶ୍ରମଜୀବୀ ଲୋକ ସମ୍ପୃକ୍ତ। ତାଙ୍କର ଆଶା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ପ୍ରଣବ ପ୍ରକାଶ ଦାସ ଆକୁ ସଂଯୋଗ କରୁଛନ୍ତି, ଆମେ ସମସ୍ତେ ଆକୁ ସଂଯୋଗ କରୁଛୁ। ଏହି ସଂଗଠନ କିଭଳି ଭାବରେ ଅଧିକ ଭାବରେ ଶ୍ରମିକମାନଙ୍କର ଆଶା ବିଶ୍ୱାସକୁ ଦୃଢ଼ୀଭୂତ କରିବ। ଆଜି ମିଶ୍ରଣ ପରେ ବିଜୁ ଶ୍ରମିକ ସାମୁଖ୍ୟ ଏକ ଶକ୍ତିଶାଳୀ ସଂଗଠନ ଭାବରେ ପ୍ରତିପାଦିତ ରାଜ୍ୟରେ ହେବ।